ପରବର୍ତ୍ତୀ ଖବରକୁ ଆସିବା। ପୂର୍ବ ଶତ୍ରୃତାକୁ କେନ୍ଦ୍ରକରି ବିଚ୍ ରାସ୍ତାରେ ଯୁବକଙ୍କୁ ଠେଙ୍ଗାରେ ପିଟିପିଟି ହତ୍ୟା। ହତ୍ୟାକାରୀ ଘରେ ନିଆଁ ଲଗାଇଦେଲେ ଉତ୍ୟକ୍ତ ଲୋକେ। ଉତ୍ତେଜନା ଯୋଗୁଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁରେ ଘଟିଛି ଏଭଳି ଏକ ଘଟଣା। ଗାଁ ଛକରେ ନିଜ ବାଇକ୍ ଉପରେ ବସିଥିବା ଶେଖ ରେହମତକୁ ସେ ଗାଁର ମୁନ୍ନା ଜେନା ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ମୁଣ୍ଡରେ ଆଘାତ ଯୋଗୁଁ ଘଟଣାସ୍ଥଳରେ ରେହମତଙ୍କର ମୃତ୍ୟୁ ହୋଇଥିଲା। ଉତ୍ୟକ୍ତ ଲୋକେ ଗାଁ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଅଭିଯୁକ୍ତର ଘରେ ନିଆଁ ଲଗାଇ ଦେଇଛନ୍ତି। ଉତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଅଭିଯୁକ୍ତର ବାପା, ମା ଏବଂ ଭାଇ ଗୁରୁତର ହୋଇଛନ୍ତି। ପୁଲିସ ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଲୋକେ। ଆନନ୍ଦପୁର ଏସ୍ଡିପିଓ, ରାମଚନ୍ଦ୍ରପୁର ଥାନା ଅଧିକାରୀ, ଆନନ୍ଦପୁର ଥାନା ଅଧିକାରୀଙ୍କ ସହିତ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ୟାର 100 ମିଟର ଆଗରେ ହନୁମାନ ମନ୍ଦିର ଛକରେ ତାର ଗୋଟେ ହାତକୁ ହାଣି ଦେଇଥିଲା। ସେ ପିଲା ବି ଏବେ ବଞ୍ଚିଛି, ବୁବୁ ବୋଲି ସେ ପିଲାର ନା, ପ୍ରଫୁଲ୍ଲ ରାଉତର ପୁଅ। ସେ କେସ୍ ପରେ 50ଟା କେସ୍ ଆମ ସାହିରେ ଛୋଟ ମୋଟ ବଡ଼ ଛୋଟ କେସ୍ ଗଲାଣି। ସେ ଜେଲକୁ ଯାଇଛି, ଥାନାକୁ ଯାଇଛି, ଫାଣ୍ଡିକୁ ଯାଇଛି, ଫାଣ୍ଡି ଅଫିସରକୁ ସେ ଖେଦିଛି। ଏଇ ଯୋଉ ବରପଦାରେ ଓଆଇସି ଅଛନ୍ତି ତାକୁ ଖେଦିଛି, ସେ ତାକୁ ଖେଦିଛନ୍ତି। ଆମ ଆଖି ଆଗରେ ଏସବୁ ଯାତ୍ରା ଚାଲିଛି। ଆଜି ଆଜ୍ଞା ଇଏ ପିଲା ଏଇ ପାନ ଫୁଲ ଖାଇବା ପାଇଁ ଛକକୁ ଆସିଥିଲା, ହଠାତ୍ ତାକୁ ପଛପଟୁ କାଳେ ବାଡ଼େଇଛି। ପିଲା ଯିଏ ଦେଖିଛନ୍ତି ସେ କହିବେ, ତାକୁ ବାଡ଼େଇଛି, ପଛରୁ ପଡ଼ିଗଲା ଯେମିତି କଣ୍ଟିନ୍ୟୁଅସଲି 7-8 ପାହାର ସେଇ ମୋଟା ଠେଙ୍ଗାରେ ତାକୁ ପିଟିଛି, ମୁଣ୍ଡକୁ, ମୁଣ୍ଡଟା ପିଟି ଛତୁ କରିଦେଲା। ଆମ ସ୍ପଟ ଡେଥ୍ ଆପଣ ଦେଖୁଛନ୍ତି, ମରିକି ଶୋଇଛି ଆଉ କ'ଣ। ତାକୁ ଯେତେବେଳେ ବି ସେ ଥାନା ଫାଣ୍ଡିକୁ ନେଇଛନ୍ତି, ତାକୁ ପୁଣି ମାନେ ଓପନ ହ୍ୟାଣ୍ଡ ତାକୁ ଛାଡ଼ି ଦେଇଛନ୍ତି। ସେ ଆମେ ଡିମାଣ୍ଡ କରୁଛୁ ଆଜି ଏ ଯୋଉ ଲାଶ ପଡ଼ିଛି, ୟା ପ୍ରତିବାଦରେ ଆମେ ଏଠି ପଣ୍ଡୁଆ ବସ୍ତି ଗ୍ରାମବାସୀ ଏଠି ରୁଣ୍ଡ ହେଇଛୁ। ତାକୁ ଇମିଡିଏଟ୍ ଆରେଷ୍ଟ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଫାଶୀ ଦିଆଯାଉ, ତାର ବାପା ମାକୁ ତାକୁ ଆରେଷ୍ଟ କରିକି ଥାନାକୁ ପଠାଯାଉ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ଦିଲ୍ଲୀପ ମିଶ୍ର ଆମ ସହିତ ଆନନ୍ଦପୁର ରିପୋର୍ଟର ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦିଲ୍ଲୀପ, ଇଏ ବଡ଼ ସୂଚନା ଏବଂ ବଡ଼ ଘଟଣା ମଧ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଆନନ୍ଦପୁର ପଣ୍ଡୁଆ ଗାଁରେ। ତା ପରବର୍ତ୍ତୀ ସମୟରେ ଯାହାଙ୍କୁ ସେ ହତ୍ୟା କରିଛି, ହତ୍ୟାକାରୀର ପରିବାର ଲୋକେ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ଘର ଜାଳି ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି କେମିତି ଅଛି, କେତେ ଫୋର୍ସ ମୁତୟନ ହୋଇଛନ୍ତି, ପରିସ୍ଥିତି ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ପୁଲିସ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ହଁ ଅବିନାଶ, ଘଟଣାସ୍ଥଳରେ ନିଜେ ଆନନ୍ଦପୁରର SDPO ଅଛନ୍ତି ଏବଂ ଆନନ୍ଦପୁର IIC ଏବଂ ରାମଚନ୍ଦ୍ରପୁର IIC ଏବଂ 2 ପ୍ଲାଟୁନରୁ ଅଧିକ ଫୋର୍ସ ବି ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ଘଟଣାସ୍ଥଳରେ ପୁରା ଚାପା ଉତ୍ତେଜନା ଅଛି ଏବଂ ଉଭୟ ପଟରେ, ଗାଁର ଉଭୟ ପଟରେ ବର୍ତ୍ତମାନ ନିଆଁ ଜାଳିକି, ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି। ଏବଂ ଯାହା ଆଜି ଘଟଣାସ୍ଥଳରୁ ଯାହା ଆମେ ଯାଇକି ଲୋକମାନଙ୍କ ସହିତ ଯୋଉ ଆଲୋଚନା କରୁଥିଲୁ, ସେ ଆଲୋଚନା ଯାହା ଜଣା ହଉଛି, ସେ ଯୋଉ ଅଛି ମୁନ୍ନା ଜେନା ବୋଲି ଯୋଉ ପିଲା ଅଛି, ସେ ଆଗରୁ ଏମିତି ବାରମ୍ବାର ବିଭିନ୍ନ ଲୋକଙ୍କୁ ପିଟିଛି ଏବଂ ଥାନାକୁ ଯାଇଛି, ଜେଲକୁ ମଧ୍ୟ ଯାଇଛି, ବେଲ ଆସିକି ଅଛି ଏବଂ ଏଇଭଳିଆ ସେ ବାରମ୍ବାର ଏମିତି ଘଟଣା ଘଟି ଚାଲିଛି। ଆଜି ଯେତେବେଳେ ସନ୍ଧ୍ୟା ସମୟରେ ଶେଖ ରହମତ, ସେ ଜଣେ ହଉଛନ୍ତି ପାଇପ୍ ମିସ୍ତ୍ରୀ ଏବଂ କାମ ସାରିକି ତାଙ୍କ ଯୋଉ ହେଲ୍ପରକୁ ଛାଡ଼ିକି ଆସିଛନ୍ତି, ଯେତେବେଳେ ପହଞ୍ଚନ୍ତି ସେ ଛକ ଉପରେ ଠିଆ ହେଇଛନ୍ତି, ହଠାତ୍ ଅତର୍କିତ ଭାବେ ସେ ଯୋଉ ମୁନ୍ନା ଜେନା ଗୋଟେ ଠେଙ୍ଗାରେ ତାଙ୍କ ମୁଣ୍ଡକୁ ମାରିଛି। ଯେତେବେଳେ ମୁଣ୍ଡକୁ ମାରିଲା ପରେ ସେ ବାଇକ୍ ସହିତ ତଳେ ପଡିଯାଇଛନ୍ତି। ତାପରେ କଣ୍ଟିନ୍ୟୁଅସଲି ସେଇ ମୁଣ୍ଡକୁ ମୁଣ୍ଡ 8-10 ଥର ଠେଙ୍ଗାରେ ମାରିଛି। ମାରିଲା ପରେ ସେଇ ଯୋଉ ଶେଖ ରହମତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ତାପରେ ମୁନ୍ନା ଜେନା ସେଠୁ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଏବଂ ତାପରେ ଯେତେବେଳେ ଘଟଣାସ୍ଥଳରେ ସବୁ ଯୋଉ ଲୋକମାନେ, ଶେଖ ରହମତର ତାର ଯୋଉ ପଡ଼ିଶା ଲୋକ ଏବଂ ତା ପଡ଼ାର ସମସ୍ତ ଲୋକ ରାସ୍ତାରେ ଆସିକି ପହଞ୍ଚନ୍ତି ଏବଂ ଟାୟାର ଜାଳିକି ସେଇ ଜାଗାରେ ରାସ୍ତାରୋକ କରିଛନ୍ତି ଏବଂ ସେଥିରୁ କିଛି ଉତ୍ତ୍ୟକ୍ତ ଯୁବକ ସେଇ ଯୋଉ ମୁନ୍ନା ଜେନାର ଘରକୁ ଯାଇ ପହଞ୍ଚନ୍ତି ଏବଂ ତା ଘରେ ତା ବାପା
ଠିକ ଅଛି, ତାଙ୍କ ଘରେ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଛନ୍ତି ଏବଂ ତା ପରିସ୍ଥିତି ଆମେ ଦେଖୁଛୁ, ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀପ ମିଶ୍ର ଥିଲେ ଆନନ୍ଦପୁର।